ପଶୁମାନଙ୍କର ପାଟି ଫିଟୁ ନଥିବାରୁ ଏମାନେ ମଣିଷମାନଙ୍କ ଦ୍ୱାରା ପ୍ରତ୍ୟେକ ଦିନ ନିର୍ଯାତିତ ହେଉଛନ୍ତି। ନିର୍ଦ୍ଦୟ ମଣିଷମାନେ ଏମାନଙ୍କୁ ଗୋଡ଼େଇ ଗୋଡ଼େଇ ପିଟୁଛନ୍ତି। କିଛି ଅମାନବୀୟ ଲୋକ ଏମାନଙ୍କୁ ଧାରୁଆ ଅସ୍ତ୍ର ଦ୍ୱାରା ଆକ୍ରମଣ କରି ରକ୍ତ ଲହୁଲୁହାଣ କରିଦେଉଛନ୍ତି। ସେତେବେଳେ ଏମାନଙ୍କ ଭାଷାରେ ଏମାନେ କେତେ କାନ୍ଦନ୍ତି, ବାଡ଼େଇ କଚାଡ଼ି ହୋଇ ନିଜର ଅସହାୟତାକୁ ପ୍ରକାଶ କରନ୍ତି। ହେଲେ ମଣିଷ ଏମାନଙ୍କ ଉପରେ ଦାଉ ସାଧେ। ଏମିତି ଏକ ଆହତ କୁକୁରର ନୀରବ ଯନ୍ତ୍ରଣା ଦେଖି ହୃଦୟ ବିଚଳିତ ହୋଇଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଗାଁର ଠାକୁରପାଟଣାର ଜଣେ ସମାଜସେବୀ ମୁସଲିମ ମୁନାଲାମା ନାମକ ଜଣେ ବ୍ୟକ୍ତିଙ୍କର। ମୁନା ଏହି ପଶୁମାନଙ୍କ ଦୁଃଖ ନ ସହିପାରି ମୁନାଲାମା ଏହି ପଶୁଙ୍କ ଆହତ କୁକୁରର ସେବା ଶୁଶ୍ରୂଷା କରିବା ସହିତ ନିଜ ହାତରେ କୁକୁରଟିର ଦେହରେ ସୃଷ୍ଟି ହୋଇଥିବା ଘାକୁ ଧୋଇ ସଫା କରି ସେଥିରେ ଔଷଧ ଲଗାଇ ଦେଉଛନ୍ତି। କୁକୁର ପାଇଁ ସେ ଏମ୍ଡି ସାଜନ ସହିତ ମିଶି ନିଜ ପକେଟରୁ ଟଙ୍କା ଖର୍ଚ୍ଚ କରି ଇଞ୍ଜେକ୍ସନ କିଣି ଆଣି ଦେଉଛନ୍ତି। ଆହତ ବୁଲା କୁକୁରଟିକୁ ବାନ୍ଧି ରଖି ତାକୁ ଖାଇବାକୁ ଦେଉଛନ୍ତି।
ଆଜ୍ଞା, ପଶୁପତି ମୋର ଟିକେ ଭଲ ପାଇବା ଅଛି। ଆଉ ଏ ପଶୁଟା ତାକୁ କିଏ, କୁକୁର, ବୁଲା କୁକୁରଟା ଆଜ୍ଞା, ତାକୁ କିଏ ବାଡ଼େଇକି ତାକୁ ଖଣ୍ଡିଆ ଖାବରା କରିଥିଲା। ଆଉ ତାର ଟ୍ରିଟମେଣ୍ଟ ମୁଁ କରୁଛି, ଆଉ ତା ହାତରୁ ପଇସା ବି ଖର୍ଚ୍ଚ କରୁଛି ଆଜ୍ଞା, ଆଉ ତାକୁ ଖାଇବା ବି ଦଉଛି ଆଜ୍ଞା। ଆଉ ଇଏ ମୋ ଭାଇ ଗୋଟେ ଅଛି, ଏମଡି ସାଜନ ଅଛନ୍ତି, ସିଏ ବି ଟିକେ ମୋ ସହିତ ସହଯୋଗ କରୁଛନ୍ତି ଆଜ୍ଞା। ଗୋଟେ ହାତ ଗୋଟେରେ ତ ସହଯୋଗ କରିହେବନି, ଇଏ ମୋ ଭାଇ ମୋ ସାଙ୍ଗେ ସହଯୋଗ କରୁଛି। ଆଉ ଇଞ୍ଜେକ୍ସନଠୁ ନେଇକି ଟ୍ରିଟମେଣ୍ଟଠୁ ସବୁ ଖାଇବା ସବୁ ଆମ ଦ୍ୱାରା ଯେତିକି ହେଉଛି ଆମେ କରୁଛୁ।
ଏ ଆପଣଙ୍କର ପଶୁଙ୍କର ଆପଣଙ୍କ ଆଗରୁ କୋଉଠି ଡକ୍ଟର ଫକ୍ଟର ଥିଲେ କି କମ୍ପାଉଣ୍ଡର?
ନାଇଁ ଆଜ୍ଞା, ଡକ୍ଟର କିଛି ନାହିଁ।
କେମିତି ଜାଣିଲେ ସେ ଏମିତି ଟ୍ରିଟମେଣ୍ଟ କରୁଛନ୍ତି?
ଟ୍ରିଟମେଣ୍ଟଟା ଆଜ୍ଞା, କେହି ତ ଏଇଠି ତ କେନ୍ଦ୍ରାପଡ଼ାରେ ତ ବୁଲା କୁକୁର କୋଉଠି ଖଣ୍ଡିଆ ଖାବରା, ଗାଈ ଖଣ୍ଡିଆ ଖାବରା ହେଲେ କେହି ଟ୍ରିଟମେଣ୍ଟ ତ କରୁନାହାନ୍ତି, ତାଙ୍କୁ ସେଇ ହାଲତରେ ଛାଡ଼ି ଦେଉଛନ୍ତି। ସେଇଥିପାଇଁ ଆଜ୍ଞା ମୁଁ ଏଇ କାମଟା କରିବା ପାଇଁ ମୁଁ ବାହାରିଛି। ମୋ ପାଖରୁ ଯେତିକି ହବ ମୁଁ ସେତିକି କରିବି।
ଆପଣ କେତେ ଏବେ ଯୋଉ କରୁଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ମୁଁ ଆଜ୍ଞା ବହୁତ ଖୁସି ଅଛି। ଆଉ ମୁଁ ସମସ୍ତଙ୍କୁ ବି କହୁଛି ହାତ ଯୋଡ଼ିକି, ଭାଇମାନେ ପ୍ଲିଜ୍ ଏଇଭଳିଆ ବେଜୁବାନ ଜାନୁଆରକୁ ଏମିତି ମାରନା। ଆମକୁ ଯେମିତି କଷ୍ଟ ହେଉଛି ତାଙ୍କୁ ବି ସେମିତି କଷ୍ଟ ହେଉଛି।
ପଶୁମାନଙ୍କ ପ୍ରତି ଦୟାଭାବ ପ୍ରଦର୍ଶନ କରିବାକୁ ସେ ଏବେ ଅନ୍ୟମାନଙ୍କ ନିକଟରେ ଉଦାହରଣ ପାଲଟିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।